ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଫିସ୍ ବିରିୟାନୀ। ତ ମୁଁ ଏଠି ପିଆଜକୁ ପୁରା ପତଳା କିନି କାଟି ନେଇଛି ଆଉ ଆକୁ ଆମେ ଏବେ ତେଲରେ ଛାଣି ନେବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ବସେଇ ନେଇଛି। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏବେ ପିଆଜ ସବୁ ଦେଇଦେବା ଆଉ ତାକୁ ଭଲ ଭାବରେ ଛାଣି ନେବା। ଏଠି ଆମର ପିଆଜ ହେଇଗଲାଣି। ମୁଁ ଏଠି 2ଟା ପିଆଜ ନେଇଥିଲି। ଆକୁ ଆମେ ଏବେ ଛାଣି ନେବା। ମୁଁ ଗୋଟେ ପାତ୍ରରେ ଟିସୁ ପେପର ନେଇଯାଇଛି, ତା ଦ୍ୱାରା ପିଆଜର ଏକ୍ସଟ୍ରା ତେଲ ଗୁଡ଼ିକ ଏ ଟିସୁ ପେପରରେ ରହିଯିବ। ଆକୁ ଆମେ ଏମିତି ସବୁ କାଢ଼ି ନେବା। ମୁଁ ଏଠି ସବୁତିକ ପିଆଜକୁ ଛାଣି ନେଇଛି। ଆମେ ଏବେ ଆଳୁକୁ ଛାଣି ନେବା। ଏଠି ଆମର ଆଳୁ ଗୁଡ଼ିକ ଛାଣି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଗୋଟେ ହାଣ୍ଡିରେ ପାଣି ବସେଇ ନେଇଛି ଆଉ ପାଣି ଆମର ଏଠି ଗରମ ହେଇଗଲାଣି। ଆଉ ମୁଁ ଏଠି ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଆକୁ ଆମେ ଏବେ ଦେଇ ନେବା। ଗୋଟେ ଚାମଚ ତେଲ ନେଇଯିବା। କିଛି ଲୁଣ ନେଇଯିବା ଆଉ ତାକୁ ମିକ୍ସ କରିନେବା। ଆକୁ ବେଶୀ ଟାଇମ୍ ସିଝେଇବେନି, ଏଇଟା ଯେମିତି ଅଧା ହେଇଗଲେ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ବିରିୟାନୀ ଚାଉଳ ହେଇ ଆସିଲାଣି, ଦେଖିପାରୁଥିବେ ଏଇଟା ଟାଣ ଅଛି, ଅଧା ହେଇଗଲାଣି। ଆମେ ଏବେ ଏଇ ଟାଇମ୍ରେ ଗ୍ୟାସ୍ ଅଫ୍ କରିନେବା ଆଉ ତାକୁ କାଢ଼ି ନେବା। ଏଠି ମୁଁ ବିରିୟାନୀ ଭାତ ଗୁଡ଼ିକ ସବୁ ଛାଣି ନେଇଛି। ଆମେ ଏବେ ମାଛ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଆମେ ଏବେ ସୋରିଷ ତେଲ କିଛି ଦେଇ ନେବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ମୁଁ କିଛି ମାଛକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିନେଇଛି, ତାକୁ ଆମେ ଏବେ ଦେଇ ନେବା। ମୁଁ ଏଠି ସବୁତିକ ମାଛକୁ ନେଇଯାଇଛି। ଏଠି ଆମର ଗୋଟେ ପାଖ ମାଛ ଭାଜି ହେଇଗଲାଣି, ଆର ପାଖ ଭାଜି ହେଇଗଲେ ଆମେ କାଢ଼ି ନେବା। ଏଠି ଆମର ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି, ଆକୁ ଆମେ କାଢ଼ି ନେବା। ଏଠି ମୁଁ ସବୁତିକ ମାଛକୁ କାଢ଼ି ନେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ନେଇଯିବା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ମରିଚ। ତାକୁ ଆମେ ଏମିତି 30 ସେକେଣ୍ଡ ପାଇଁ ଭାଜି ନେବା। ମୁଁ ଏଠି ମସଲାରେ ବାଟିକି ନେଇଛି 2ଟା ଟମାଟର, ଗୋଟେ ବଡ଼ ପିଆଜ ଆଉ ଗୋଟେ ରସୁଣ ଆଉ ଅଦା, ଲଙ୍କା। ତାକୁ ଆମେ ଏବେ ଦେଇ ନେବା। ଏଠି ଆମେ ଜିରା ନେଇଯିବା, କିଛି ଚିନି ନେଇଯିବା। ଆଉ ଏ ମସଲାଟାକୁ ଦେଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଟେଷ୍ଟ ଅନୁସାରେ ଲୁଣ ନେଇଯିବା, ହଳଦୀ ନେଇଯିବା, କିଛି ରେଡ଼୍ ଚିଲି ପାଉଡ଼ର ନେଇଯିବା ଆଉ କିଛି ମିଟ୍ ମସଲା ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ଘୋଡ଼େଇକି କିଛି ଟାଇମ୍ ପାଇଁ କଷି ହେବାକୁ ଛାଡ଼ିଦେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ କିଛି ପାଣି ନେଇଯିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ତାକୁ ଆମେ ଏବେ କଭର କରିକି ଛାଡ଼ିଦେବା ଫୁଟିବା ପାଇଁ।
ଏଠି ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଆମେ ଛାଣିକି ରଖିଥିବା ଆଳୁକୁ ଦେଇ ନେବା। ଆଉ ତାକୁ ମିକ୍ସ କରିନେବା ଆଉ ତାକୁ ସିଝିବା ପାଇଁ କଭର କରିକି ଛାଡ଼ିଦେବା। ଆମେ ଏବେ ମାଛ ଭଜା ଦେଇ ନେବା। ମୁଁ ମାଛକୁ ଯେଉଁ ଭାଜିକି ରଖିଥିଲି, ତାକୁ ଆମେ ଏବେ ଦେଇ ନେବା। ଆଉ ତାକୁ ଆମେ ଏବେ କଭର କରିକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ଏଠି ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଆମେ ଏବେ କିଛି ଗରମ ମସଲା ନେଇଯିବା, କିଛି କଟା ଧନିଆ ପତ୍ର ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ବସେଇ ନେଇଛି ଆଉ ପ୍ରେସର କୁକର୍ରେ କିଛି ବଟର୍ ନେଇଯାଇଛି। ଆମେ ଏବେ ତରକାରୀ କିଛି ଦେଇଦେବା, ଆଳୁ ଆଉ ଝୋଳକୁ। ଆକୁ ଲୋରେ ରଖିଥିବେ। ଆଉ କିଛି ଚାଉଳ ନେଇଯିବା, ବିରିୟାନୀ ଭାତ ଯେଉଁ ଆମେ ବନେଇଥିଲେ। ଅଧା ଦେଇଦେବା, ଆଉ ଅଧା ପରେ ଉପରେ ଦେବା। ମୁଁ ଏଠି କିଛି ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଇଟା ଭଲ କଲର୍ ଆସିବା ପାଇଁ ମୁଁ ଏଇଟା ନେଇଛି। ଛାଣିକି ରଖିଥିବା ପିଆଜକୁ ନେଇଯିବା। ଆଉ ଆମେ ଏବେ ମାଛ ନେଇଯିବା। ମୁଁ ଏଠି ସବୁତିକ ମାଛ ନେଇଯାଇଛି। ଆଉ ଆମେ ଏବେ ଆଳୁ ଆଉ ଝୋଳକୁ ଦେଇ ନେବା। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଆକୁ। ଆଉ କିଛି ନେଇଯିବା ପୁଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ ଆଉ ଲଙ୍କାକୁ ମୁଁ ଏମିତି ମଝିରୁ ଚିରି ନେଇଛି। ଆଉ କିଛି ଭାତକୁ ନେଇଯିବା। ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ, ଲଙ୍କା ଆଉ କିଛି ବିରିୟାନୀ ମସଲା। ମୁଁ ଏଠି ସବୁ ଦେଇ ନେଇଛି। ମୁଁ ପ୍ରେସର କୁକର୍ ବସେଇ ନେଇଛି। ଏଇଟା ଆମର ଗୋଟେ ସିଟି ଦେଇ ସାରିଲା ପରେ ଆମେ ୟାକୁ ବନ୍ଦ କରିନେବା। ଏଠି ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏଠି ଆମର ଫିସ୍ ବିରିୟାନି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।